ଭାରି ବଢିଆ, ଆଉ କିଏ ହେଲେ ଗୋରି ଅଡୁଆ।
ଧନ, ଧନ, ଚାଲୁନ ଆମେ ବାହା ହେଇଯିବା।
ହବା ହବା, ଏ ବ୍ୟସ୍ତ କାହିଁକି? ବୟସ କଣ ସରିଯାଉଛି ନା ମୁଁ କୁଆଡ଼େ ପଳେଇ ଯାଉଛି? ଦେଖି ଟିକେ ସମୟ ହଉ।
କଣ ହେଲା ବାଡ଼ିଖିଆ? ତତେ ଅପେକ୍ଷା କରି କରି ମୁଁ ଆସି ଦର ବୁଢୀ ହେଲେଣି, ଆଉ କଣ ବୁଢୀ ହେଇକି ମଶାଣିକି ଗଲା ପରେ ମତେ ବାହା ହବୁ? ମୋ ଧନ ଲୋ, ମୋ ଗେଲୁ, ମୋ ପୁଚୁ, ମତେ ବାହା ହବନି?
ହେବି ଯେ, ଘରେ ପା କହିନି। ଘରେ କହିଲେ ସିନା, ଘର ଲୋକ କହିଲେ ତାଙ୍କ କଥାଟା ବାହା ହେବି।
ଓହୋ, ଘରେ କହିକି ବାହା ହବ?
ହଁ।
ଯୋଗଣୀ ଖିଆ, ଖେଳ କଲା ପରେ ଘରେ କହିକି ଖେଳ କରୁଥିଲୁ।
ହଉ ହଉ, ତମେ ବ୍ୟସ୍ତ ହୁଅନି ହେଲା। ଆଜି ଯାଇ ଘରେ କଥା ପକଉଛି, ତମେ 6 ମାସ ଭିତରେ ନହେଲେ ବାହା ହେଇଯିବ ଆଉ।
6 ମାସ? ସେତେବେଳକୁ ମୁଁ ଆଉ ଦିଟା ଛୁଆର ମା ହେଇଯାଇଥିବି। 6 ମାସ କଣ, 6 ଦିନ ବି ନୁହଁ, 6 ଘଣ୍ଟା ବି ଛାଡ଼ିବିନି। ତୁ ମତେ ଆଜି ବାହାବୁ। ନାଇଁ ନାଇଁ, ତୁ ମତେ ଏବେ ବାହାବୁ।
କଣ ଆଜି ବାହାଘର? କଣ କାଳିଆ ନା ଗୁପଚୁପ ଭାବିଦେଲ ନା କଣ? ଟଙ୍କା 10ଟା ବଢ଼େଇ 6ଟା ଗୁପଚୁପ ଖାଇଦବ। ଏ ବାହାଘର ଭାବିଛ, ତା ମାନେ କଣ ଜାଣିଛ? ଶୁଣ, ସାଙ୍ଗସାଥିରୁ ଲଗେଇ ବନ୍ଧୁ ବାନ୍ଧବ ପର୍ଯ୍ୟନ୍ତ, ଟେଣ୍ଟ ହାଉସଠୁ ଲଗେଇ ଭୋଜି ଭାତ ପର୍ଯ୍ୟନ୍ତ ଟଙ୍କା 10 ଲକ୍ଷରୁ 15 ଲକ୍ଷ ଭିତରେ ଆଟଲିଷ୍ଟ ଦରକାର। ଏ ମତେ କମ ସେ କମ ତ 6 ମାସ ସମୟ ଦିଅ।
କିଛି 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 ଦରକାର ନାହିଁ। ଦିଟା ଫୁଲମାଳ ଆଉ ସିନ୍ଦୁର ପୁଡ଼ିଆ ନେଇକି ମନ୍ଦିରକୁ ଗଲେ ନନାକୁ 51 ଟଙ୍କା ଦେଲେ ପରେ ସିଏ ବାହାଘର କରିଦବ, ଖେଳ ଖତମ।
ନା, ମୁଁ ଆଜି ବାହା ହେଇପାରିବିନି।
ହେଇପାରିବନି?
ନା।
ହେଇପାରିବନି?
ନା।
ଏତେ ଶୀଘ୍ର ସମ୍ଭବ ନୁହଁ।
ହବନି ତାହେଲେ?
ନା।
ଖେଳ କଲା ବେଳେ ଖୁସି ଲାଗୁଥିଲା, ଆଉ ବାହାଘର କଥା କହିଲା ବେଳେ ଗାଣ୍ଡି ଫାଟୁଛି।
ଫାଟୁଛି ମାନେ କେତେ କଣ ଫାଟୁଛି କିଛି କହିପାରୁନି ତମ ଆଗରେ।
କିଛି କହିବା ଦରକାର ନାହିଁ, ଯାହା ଫାଟୁଛି ମୁଁ ସିଲେଇ କରିଦେବି। ହେଲେ ଆଜି ତମକୁ ବାହା ହେଇକି ରହିବି। ହଁ।
ଆରେ ତମେ ଏତେ ବ୍ୟସ୍ତ ହୁଅନି, ମୁଁ ତମକୁ କହିଲି ନା ଘରେ ଯାଇ କଥା ପକେଇବି, ତାପରେ ଯାହା ଫାଇନାଲ ହବ। ତମେ ବ୍ୟସ୍ତ ହୁଅନି ହେଲା। ତମେ ଏବେ ଯାଅ, କିଛି ପଛରେ କଥା ହବା।
ବାଡି ପଡା, ମତେ ତୋ ଉପରେ ସନ୍ଦେହ ହେଲାଣି। ମତେ ଯାହା ଲାଗୁଛି ତୁ ମତେ ଆଜି ପଟି ମାରିକି ଯିବାକୁ ବସିଛୁ। ଚାଲ ଚାଲ, ଏବେ ମତେ ବାହାବୁ।
କୁଆଡେ? କହିଲି ବା ସମୟ ନିଅ ଟିକେ, ବ୍ୟସ୍ତ କାହିଁ ହଉଛ?
ହେଇଟି ତୁ ଏବେ ମୋ ସହିତ ଯିବୁ ନା ମୁଁ ଏବେ ମହିଳା ଥାନାକୁ କଲ୍ କରିବି? ଆଉ ଜାଣିଛୁ ମୁଁ କଣ କଣ କେସ୍ ଦେବି?
ମହିଳା ଥାନା?
26 ଥର ରେପ୍ କେସ୍, ଆଉ କଣ କଣ କେସ୍ ଦେବି ସେଇଟା ତୁ କେବେ ଭାବି ବି ପାରିବୁନି। ଚାଲ ଚାଲ, ମତେ ବାହାବୁ।
ହଁ କାଳିଆ ନା, ହଁ, ନା ନା, ମୁଁ ସେଗୁଡ଼ା କିଛି ଜାଣିନି। ଆଜି ଯାହା ବି ହଉ ଗୋଟେ ଝିଅ ବୁଝ। ଆଜି 4ଟା ସୁଦ୍ଧା ମୋତେ ଝିଅ ଦେଖ, ମୁଁ ଆଜି ହିଁ ବାହା ହେବି। ସନ୍ଧ୍ୟାବେଳ ପଛକୁ ତମ 4ଟା ଆସ୍କା ଫୋଡ଼ି ଦେବି, ହେଲେ ଆଜି ହିଁ ବାହା ହେବି। ସେ କାଳି ମାଇକିନା ହେଲେ ଚଳିବ, ଯଦି ଅନ୍ଧାର ଘରେ ନ ପାଇବି ତାକୁ ଅଣ୍ଟାଳିକି ଗେଲ କରିଦେବି, ହେଲେ ଆଜି ହିଁ ବାହା ହେବି। ଶଳା ମାଇକିନା ମୋତେ କ'ଣ ଭାବିଲେ କି ବାହାଘର 2 ମାସ ହେଇନି ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଲା। ଯାଇକି ମୋତେ କହୁଛି ମୁଁ ପେଟରେ ହେଲିଣି।
ନାରାୟଣ ନାରାୟଣ ନାରାୟଣ, ହେ ପ୍ରଭୁ ଜଗନ୍ନାଥ।
ଭାଇନା।
ହଁ।
ଭାଇନା।
କଣ କହୁଛୁ? ଡେରି ହେଲାଣି, ଜଲ୍ଦି କହ ବାପା, ଲେଟ୍ ହେଇଗଲାଣି। ଆଜି ଗଲେ ମନ୍ଦିର ପୂଜାଟା କରିବି, ଠାକୁରଙ୍କ ଉପରେ ରାଗିଯିବେଣି।
ଭାଇନା, ତମେ କି ବାଳ ବାହାଘର କରେଇଲ, କି ମନ୍ତ୍ର ପଢିଲ, ବାହାଘର 2 ମାସ ହେଇନି ମାଇକିନା ମୋର ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଲାଣି।
ଆରେ ସେଟା ଶଳା, ସେଇଟା କଣ ମାନେ ବାହାଘର ଦୋଷ ନା ମୋ ଦୋଷ ନା ମନ୍ତ୍ରର ଦୋଷ ବା? ଆଁ? ସେଟା ତୋର କିଛି ଦୋଷ ଅଛି ନା ଆଉ?
ହଁ, ମୋର ଦୋଷ ଅଛି। ମାଇକିନା ଯାଇକି କହିଲେଣି ମୋ ପେଟରେ ହେଲାଣି, କହୁଛ ମୋର ଦୋଷ ହେଇଗଲାଣି।
ଆଉ ତାହେଲେ ତୁ ପେଟରେ କରିପାରିଲୁନି, ସେଥିପାଇଁ ମାଇକିନା ଯାଇ ଆଉ କୁଆଡ଼େ ପେଟରେ ହେଲା, ଅସୁବିଧା କଣ?
ଭାଇନା, ତମେ ମନ୍ତ୍ର ଠିକରେ ପଢିଥିଲ?
ମୁଁ ତ ତୋ ବାହାଘର ରଙ୍ଗବତୀ ଗୀତ ଗାଇକି କରିଦେଇଥିଲି। ଶ୍ୱଶୁର ପୁଅ, ଶୀଘ୍ର ମେଡିକାଲ ଯାଇ ନଙ୍ଗଳ ଦେଖା, ଦୋଷ ସେଇଠି ଅଛି।
ଏ ଶଳା ଟୋଟାଲି ଅଖାଡ଼ୁଆ ଲୋକଟା ଆଉ।
ତୋ ମାଇକିନା ଘର ଛାଡ଼ିଗଲେ କଣ ମୁଁ ଦାୟୀ ନା କଣ? ଆଁ? ନା ମତେ ମାଇକିନା କଣ ରଖିଦେବୁ ବା? ଶଳା ମୁଣ୍ଡ ଖାଉଛି ମୋର, ମୁଣ୍ଡ ଖାଉଛି।
1.5 କିଲୋମିଟର ମତେ ଘୋଷାରି ଘୋଷାରି ନେଇକି ହେଲାଣି, ଯେମିତି କୁକୁର ବେକରେ ପଟା ପକେଇ ଘୋଷାଡ଼ନ୍ତି ସେମିତି ଘୋଷାଡୁଛି।
ଏ ଧନ ଘରେଇ ଦେଲୁ ମତେ କାଚ ଗିଲାସ ରସବତୀ ବିଲାସ ବିଲାସ। ନନା।
ଆରେ ଶ୍ୱଶୁର ପୁଅ, ତୁ କଣ ପୁରେଇ ଦେବୁ ଭିତରେ ନା କଣ? ଆଉ ବାଟ ଦେଖୁନୁ, ଅନ୍ଧ କି ଅନ୍ଧ କି?
କୁଆଡେ ଯାଉଛ?
ଯାଉଛି ତୋ ବୋଉର ଦଶ କର୍ମ କରିବାକୁ।
ମୋ ବୋଉ ତ ବଞ୍ଚିଛି ନନା, ଏମିତି କଣ କହୁଛ କି? ଆଉ ନନା, ଏମିତି କାହିଁ ଟିଙ୍ଗି ଟିଙ୍ଗି ହଉଛ? ଆଉ କୁଆଡେ ଯାଉଛ କହୁନ?
ଶ୍ୱଶୁର ପୁଅ, ଦେଖୁଛି ବୋତଲ, ପଚାରୁଛି କି ତେଲ। ଆଉ ଦେଖିପାରୁନୁ, ଡାଲଟା ଧରିଛି, ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ, ଡେରି ହେଲାଣି। ଆଉ ତୁ ଏଠି ରହିକି ମୁଣ୍ଡଟା ଖରାପ କରୁଛୁ ମୋର।
ନନା,
ଆଉ ଗୋଟେ କଥା କହି ରାଗିବନି, ବୁଝିଲେ କି?
ହଁ, କହୁନୁ।
ଆଉ ମୁଁ କହିଲି ତମେ ତ ସମସ୍ତଙ୍କର ଛୋଚ।
ଢାଳୁଟା ପାଟରେ ମାରିଦେବି ଶ୍ୱଶୁର।
ନନା, ଭୁଲ ହେଇଗଲା। ଇଏ ମୁଁ କହିଲି ସମସ୍ତଙ୍କର ତ ତମେ ଯୋଡୁଛ, ଆଉ ତମେ କେବେ ଯୋଡି ହଉଛ?
ହଁ, ଆରେ ଶ୍ୱଶୁର ପୁଅ, ସେଇଟା କଣ ମୋ ହାତରେ ଅଛି? ସେଇଟା କଣ ମୋ ହାତରେ ଅଛି? ଆଉ ଠାକୁର ଯେବେ ଚାହିଁବେ ସେବେ ଯୋଡ଼ି ହେବି। ତୋର କାହିଁ ଏତେ ଗାଡ଼ିଟା ଫାଟୁଛି?
ଏ ନନା, ତମେ ଏ ବୟସରେ ବାହା ହୁଅନି। ମୁଁ କଣ କହୁଥିଲି କି, ତମେ ତ କିଛି କରିପାରିବନି, ପଡ଼ିଶାର ଲୋକ ଆସିକି ତମ ଘରେ ଚଉଠି ଚଉଠି ଖେଳି ଦେଇକି ପଳେଇବେ, ତମେ ପେଲେ ପୁଅ ଭକୁଆ ଆଉ।
ଆରେ ଶଳା ଭାକୁଡ଼ା ତାମ୍ପଡ଼ା ଶୁଖୁଆ, କଣ କହିଲୁ? ମୁଁ ବାହା ହେଲେ ପଡ଼ିଶା ଘର ଲୋକ ଆସି ମୋ ଘରେ ଚଉଠି ଚଉଠି ଖେଳିଯିବେ। ଏରେ ଶ୍ୱଶୁର ପୁଅ, ବାହା ଆସି ନାହିଁ ବାପା, କିନ୍ତୁ ବିହନ ଏତେ ଛାଡ଼ିଛି ମାର୍କେଟରେ, ଏଇଠି ଫଳ ସବୁ 11 ବର୍ଷ 12 ବର୍ଷ ହେଇ ହେଇ ବୁଲିଲେଣି, ବୁଝିଲୁ? ଶଳା କାଠି।
ଏ ନନା, ନନା, ମାଲିକ, ତମକୁ କହିବାଟା ମୋର ଭୁଲ। ତମେ ଯା ପୂଜା କରିବ, ମୁଁ ଚାଲିଲି।
ଶଳା ତାମ୍ପଡ଼ା ଶୁଖୁଆ, କେଳେଇଲେ ଦିକିଲେ ମାଉଁସ ବାହାରିବନି କାଠି।
ଛାଡ଼ ଟିକେ କହିଲେ କଣ?
କଣ ଛାଡ଼? କିଛି ଛାଡ଼ା ଛାଡ଼ି ଛଡ଼ା ଛାଡ଼ି ନାହିଁ। ଚୁପ୍ ହେଇକି ଚାଲ। ବାଡି ଖେଇ ଗୋଟେ ନାଟକ ଚଲେଇଛି।
ବାଡି
ମୁଁ ଜାଣିନି, ମୁଁ ଆଜି ବାହାବି ମାନେ ବାହାବି।
ଶଳା ଦିନକୁ 50 ଥର ଫୋନ କରି ଧନ ଗେଲୁ ପୁଚୁ କହି କେତେ କଥା କହୁଥିଲ, ଏବେ ଭାଷା ପ୍ରୟୋଗ ବାଡ଼ିଛିଆ ଚଢା ଚୁଡ଼ି କେତେ କଥା କହିସାରିଲଣି।
ମୁଁ ଏତେ କଥା ଜାଣିନି। ମୋ ମୁଣ୍ଡକୁ ପିତ୍ତ ଚଢିଛି ମାନେ ଆଜି ବାହାବି। ବାହା ହେଇସାରିଲା ପରେ ପିତ୍ତ ଓହ୍ଲେଇବ। ଚାଲ ଯାଅ, ଯାଇକି ନନାଙ୍କ ସହିତ କଥା ହେଇକି ଆସ। ମୁଁ ଏଇଠି ଛିଡା ହେଇଛି, ଯାଅ। ରେ ଯୁଗୁଣିଖିଆ, ଠିଆଟା ହେଇକି ମୋ ମୁହଁ ବନିଛୁ, ଯାଉନୁ ନନାଙ୍କ ସହିତ କଥା ହବୁ।
ତମ କଥା ମୁଁ କିଛି ବୁଝିପାରୁନି। ଓ ମାନେ କଣ ପୁଅ?
ଓ ମାନେ କଣ ଖାଲି ପୁଅ? ପୁଅ ହେଇକି ତା ଏକୋଇଶିଆ। ଯୁଗୁଣିଖିଆ, ଯାଉନୁ।
ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ଯୁଗୁଣିଖିଆ, ତ ଗାଣ୍ଡି ଫଟେଇକି ଯଦି 36 ପାଳ ନ କରିଛି ତାହେଲେ ମୋ ନା ମିଠି ନୁହଁ।
ଶଳା ଜୀବନରେ 40 50 ଝିଅ ପଟେଇକି ଶଳା ଖେଳ କରି ଛାଡ଼ି ଦେଇଛି, କୋଉଠି କିଛି ଅସୁବିଧା ହେଇନି। ଶଳା କିଭଳିଆ ରାଢ଼ା ହାତରେ ପଡ଼ିଗଲି ଯେ ଶଳା ମୋ ଗାଣ୍ଡି ଫଟେଇ ସାରିଲାଣି। ଲାଗୁଛି ଆଜି ମନ୍ଦିରରେ ବାହା ହବ ଶଳା, ଏଇଠି ବାହା କରି ଚଉଠି ହେଇକି ଛୁଆ ପିଲା ବି ଜନ୍ମ କରିଦବ। ନନା, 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 ବାହାଘରଟା।
ହଁ। ଆରେ ଶଳା, ତାକୁ ଏଇନା ବାଟରେ ବକିଲେ ତତେ ବକି ଭଲ ଲାଗିବ? ଆଁ? ଆରେ ବାହାଘରଟା ଝିଅ ମିଳିଲେ ତ ବାହା ହେବି, ଯେତେବେଳେ ମିଳିବ ମିଳିବ, ଯେତେବେଳେ ବାହାଘର ହବା କଥା ହେବି।
ହୋ ନନା, ତମ ବାହାଘର ନୁହଁ, ମୋ ବାହାଘର କଥା କହୁଛି।
ଆଉ ତୋ ବାହାଘରଟା ଯାଉଛୁ, ତୋର ଝିଅ ଖୋଜି ବାହା ହବୁ।
ଝିଅଟା ପା ନେଇକି ଆଇଛି।
ଝିଅ ନେଇ ଆଇଛୁ?
ହଁ।
ଆଉ ଝିଅ ତ ନେଇ ଆଇଛୁ, ତୁ ତ ବାହା ହବୁ, ମତେ କହିବାର
ତମେ ପା ବାହାଘର କରିବ ସେ ଝିଅ ସହିତ।
ମୁଁ ବାହାଘର କରିବି?
ହଁ।
बेटा, मन में लड्डू फूटा।
ବାପା, ସେତେବେଳୁ କହୁନୁ, ମୁଁ ଏଇନା
ତମକୁ ତ କହିଲ ଖାଲି ଚଢି ଯାଉଛ, କିଛି ବୁଝୁନ ଆଉ।
ନାଇଁ, ସେ ଟୋକାଟା ରଗେଇଦେଲା ମତେ, ଆଉ ମୁଁ ପୁରା ଟିକେ ଟିକେ ହେଇକି ଅଛି। ଆଉ ହଉ ହେଲା, ଭଲ କଥା। ହଉ, ଆ ଭିତରେ ମତେ ଚିଠାଟା ଦଉଛି, ସେ ଜିନିଷ ପତ୍ର ଟିକେ ନେଇ ଆସିବୁ। ଇଏ ଆମର ହୋମ କାଠ ଟିକେ, ବର ଦୁବକୋଳି ପତ୍ର, ଚାଉଳ ଫାଉଳ, ମୁକୁଟ ଫୁକୁଟ, ଯାହା ଯାହା ଦରକାର ପୂଜା ସାମଗ୍ରୀ ଟିକେ ନେଇ ଆସିବୁ। ଆଉ ମତେ ଦକ୍ଷିଣା ଟଙ୍କା 5000 ଏକ ଦେଇଦେବୁ, ବାହାଘରଟା କରିଦେବି ଆଉ କଣ।
ଓହୋ ନନା, ତମେ କିଛି ବୁଝିପାରୁନ, ମୋ ପାଖରେ ତ ସମୟ ନାହିଁ। ମୁଁ ଯାହାକୁ ବାହାବି, ମୁଁ ଏଠିକି ଆସିନି, ସିଏ ମତେ ନିଜେ ବେକରେ ଗାମୁଛା ପକେଇ ଭିଡ଼ି ଭିଡ଼ି ଏଇ ଜାଗାକୁ ଆଣିଛି ହେଲା। ସିଏ କହୁଛି ଆଜି ବାହାଘର ହବା ଦରକାର, ଆଜି ଛୁଆ ପିଲା ବି ହବା ଦରକାର। ଗୋଟେ କାମ କର, ଯାହା ପଇସା ଖର୍ଚ୍ଚ ହଉଛି ତମେ ସବୁ ଯୋଗାଡ଼ ଯୋଗାଡ଼ କରି କାମ କରିଦିଅ। ମୁଁ ଗଲାବେଳେ ତମ ପଇସାଟା କେତେ କ'ଣ ଦେବା କଥା ମତେ ଖାଲି ସେଇଟା କହିଦିଅ।
ହଁ, ହଉ ହେଲା। ଇଏ କେତେ କ'ଣ ଲୋକ ଖାଇବେ?
ଏବେ କ'ଣ ହେଇ 20-22 ଜଣ ଖଣ୍ଡେ ସାଙ୍ଗସାଥି ମିଶିକି ରହିବେ ଆଉ କଣ।
ଆଚ୍ଛା, ଗୋଟେ କାମ କରେ ତାହେଲେ, ମନ୍ଦିର ତ ଜାଣିଥିବୁ, ଅରୁଆ ଡାଲମା ଟିକେ, ଖଟା ଟିକେ, ପନିର ଟିକେ ଏମିତି କରି କରିବା। ଇଏ ବାପା, ଗୋଟେ କାମ କରେ, ବାହାଘର ଭୋଜି ଭାତ ଏସବୁ ହେଇକି ହଁ ଟଙ୍କା 20,000 ଖର୍ଚ୍ଚ ହବ, ବୁଝିଲୁ?
20,000?
ତୁ ବାପା ଗୋଟେ କାମ କରେ, ଟଙ୍କା 3,000 ଆଡ଼ଭାନ୍ସ ଦେଇଦେ, ହେଲା। ବାକି ଜିନିଷପତ୍ରଟା ମୁଁ ନେଇଯାଉଛି, ହେଲା। ବାହାଘର ସରିଲା ପରେ ବାକି ପଇସା ଦେଇଦେଇଯିବୁ। ଆଉ ଖୁସିରେ କଣ ଟିକେ ମିଶିକି ଦକ୍ଷିଣା ଟିକେ ବଢ଼େଇକି ଦେବୁ, ତାହେଲେ ତ ମୁଁ ଭାରି ଖୁସି ହେଇଯିବି। ଆଉ ମୋ ଫୋନ୍ ନମ୍ବରଟା ତ ରଖିଲୁ? ମୁଁ ଘଣ୍ଟା ପରେ ତୋତେ ଫୋନ୍ କରୁଛି, ଯା। ମୁଁ ସବୁ ଜିନିଷପତ୍ର ନେଇ ଆସି ରେଡ଼ି କରିଦେବି, ଯା ଯା ଯା। ପ୍ରଭୁ, ଡେଲି ଡେଲି ଆପଣଙ୍କୁ ପୂଜା କରୁଛି, ହଁ ନା ମୋ ଦ୍ୱାରା ସମସ୍ତଙ୍କର ଯୋଡ଼ି ଦେଉଛ, ଦେଖିଲା ବେଳକୁ ମୋର ଯୋଡ଼ୁନ। ଶଳା ବାଟରେ ଦୁନିଆ କଥା ମୋତେ ଶୁଣିବାକୁ ପଡୁଛି। ମୋର କେବେ ଯୋଡ଼ିବ? ହଁ, ଦରବୁଢ଼ା ହେଇଗଲେଣି ଆସି, ଲୋକ ମୋତେ ଟାହି ଟାପରା କଲେଣି ମୋର। ସେଇଠି ଆଜି ଗୋଟେ ପୁଣି ଯୋଡ଼ି ହେବାକୁ ଆଇଛି, ତାର ଯୋଡ଼ିବାକୁ ସେ ଟଙ୍କା 3000 ଦେଇଗଲା, ହେଲେ ମୋର ଆଜି ଯାଏ ଯୋଡ଼ି ହେଇପାରୁନି। କ'ଣ ମୁଁ ଛୋଟବେଳେ ପ୍ରାର୍ଥନାରେ ଡେଲି ଡେଲି କହୁଥିଲି, ମୋତେ ଏତିକି ଶିଖା ସ୍ୱାଇଁ, ମୋର ଧନ ଜନ ଲୋଡ଼ା ନାହିଁ। ସେଇ କଥାଟାକୁ ବୋଧେ ଆପଣ ଗଭୀରତା ସହିତ ସତ ମାନି ଦେଇଛନ୍ତି। ଆଉ ବାପା, ଦକ୍ଷିଣାଟା ଆଗ ପକେଇଲେ ହବ ନା ଆଉ।
ଏଣ୍ଡିଂରେ ଦେଇଦିଅ ଭାଇ, ତମେ ଏଇନା କିଛି ମାଗନି, ପୁରା ତମେ ଏଣ୍ଡିଂରେ ନେଇଯିବ।
ଓ ହୋମ ବାହାଘର ସ୍ୱାହା, ବାହାଘର ସ୍ୱାହା। ପୁଅ ସହିତ ଝିଅର ବାହାଘର, ଝିଅ ସହିତ ପୁଅର ବାହାଘର, ବାହାଘର ସ୍ୱାହା। ଓମ୍ ପ୍ରେତାତ୍ମା ସ୍ୱାହା। ଓ ପିଣ୍ଡଦାନ କର୍ମଣ୍ୟ ସ୍ୱାହା, ପିଣ୍ଡଦାନ ସ୍ୱାହା, ପିଣ୍ଡଦାନ ସ୍ୱାହା, ପିଣ୍ଡଦାନ।
ନନା ହେ, ଆଜି ଆମ ବାହାଘର, ତମେ ଦଶ କର୍ମଟା ଏଠି କଣ ପସାରି ଦେଲଣି?
ଓହୋ, ତମେ କାହିଁକି ସବୁବେଳେ ଅଗ ଭାଙ୍ଗୁଛ କେଜାଣି? ନନା, ତମେ ଯୋଉ ମନ୍ତ୍ର ଜାଣିଛ ଗାଇଲ, ଆମର ଯେମିତି ଆଗ ଜଲ୍ଦି ବାହାଘର କରିଦିଅ।
ଓମ୍ ରାବଣ ସହ ମନ୍ଦୋଦରୀ ସ୍ୱାହା, ଓ ରାମ ସହ ସୀତା ସ୍ୱାହା, ଓ ସଲମାନ ଖାନ ସହିତ ଐଶ୍ୱର୍ଯ୍ୟା ସ୍ୱାହା, ଓ ଗୋବିନ୍ଦା ସହିତ ମାଧୁରୀ ସ୍ୱାହା, ଓ ଅନୁଭବ ବର୍ଷା ସ୍ୱାହା, ଅନୁଭବ ବର୍ଷା ସ୍ୱାହା, କାଳିଆ ବୁଆ ସହିତ ଗୋରୀ ସ୍ୱାହା। ବାପା, ତୋ ନାଁ ତ କିଛି କହିନୁ, କାଳିଆ ବୁଆ ଡାକିଦେଲି, ଖରାପ ଭାବିବୁନୁ। ଓହୋ, କାଠି ସହିତ କାଠି ସ୍ୱାହା, ଅନ୍ ସ୍ୱାହା, ଅମକ ସ୍ୱାହା, ସମକ ସ୍ୱାହା, ଢିଙ୍କି ସ୍ୱାହା, ବଗ ବୋଉ।
ବାଡ଼ିଖିଆ ଛୁଆ ଏତିକି ବେଳେ ଆସିଥିଲା, ଆଉ 5 ମିନିଟ୍ ଲେଟ୍ କରି ଆସିଥିଲେ ହେଇଥାନ୍ତା, ବାହାଘରଟା ସରିଯାଇଥାନ୍ତା।
ବୋଉ ମାନେ ସେ କଣ ତମ ଛୁଆ? ଏ ଶଳା, ମୁଁ କିଛି ବୁଝିପାରୁନି କଣ ଚାଲିଛି। ଏ ତମ ଛୁଆ, ତା ମାନେ ତମେ ଦିଟା ଛୁଆର ମା?
ନା ନା, ହଁ, ମାନେ ଇଏ ମୋ ଛୁଆ, ଭୁଲ ଭାଲ ହେଇଯାଇଛି।
ତମେ ତ ବାହା ହେଇକି ତମର ଦିଟା ଛୁଆ, ପୁଣି ମତେ ଆଉ କଣ ପାଇଁ ବାହା ହେଇଥିଲ? ଭୁଲ ଭାଲ ହେଇଯାଇନି ଆଉ କଣ?
ଏ ବାପା, ପଇସାଟା।
ରୁହ ମୋ ଭାଇନା, ତମ ପଇସା କଥା ଲାଗିଛି। ଦେଖୁଛ, ବାହାଘର ଆସି ମୋର ଅଧା ହେଇଗଲାଣି, ସେ ଦିଟା ଛୁଆର ମା ବୋଲି ମୁଁ ଏବେ ଜାଣିନି ମୁଁ କୋଉ ଟେନସନ ଅଛି।
ବାପା, ସେ ଦିଟା ଛୁଆର ମା, ଛଅଟା ଛୁଆର ମା, ତମେ ତମର ବୁଝା ବୁଝି ହବ ନା, ମୋ ପଇସାଟା ଦେ।
ଟିକେ ରୁହ, ଏତେ ବ୍ୟସ୍ତ ହେଲେ କଣ?
ନାଇଁ, ତମେ, ମୁଁ ଜାଣିଛି ତମେ ଜାଣିଛ, ତମ ପଇସା ଦିଅ, ପଇସା।
ଆଲୋ ବୋଉ, ତୁ ଆଉ ଗୋଟେ ବାହା ହଉଛୁ, ଆମକୁ ତ କାହିଁ ଭୋଜି ଖାଇବାକୁ ଡାକିନୁ?
ହଁ ମାଇକିନା, ତୁ ଆଉ ଗୋଟେ ବାହା ହେଇଗଲୁ? ହଉ, ବାହା ହେଇଗଲୁ ଭଲ କଲୁ। ଆଉ ସେ ଟଙ୍କାଟା କହିବୁ ଯୋଉ ଥରେ ଦେଇଦେବ, ମୁଁ ଡେଲି ଡେଲି ଟିକେ ମାଲ ପିଇଦେବି ଆଉ।
ହଁ ରେ ବାଡ଼ିପଡ଼ା, ତୁ ତ ଡେଲି ଡେଲି ମଦ ପିଇକି ଆସିଲୁ ବୋଲି ତତେ ଛାଡ଼ିକି ଆଉ ଗୋଟେ ବାହା ହଉଛି।
ବୋଝ ତମେ ତୁ ବାହା ହେଇଥିଲୁ, ପୁଣି ମତେ ଆଉଥରେ କଣ ପାଇଁ ବାହା ହଉଛୁ?
କଥା କଣ କି, ଏ ବାଡ଼ିଖିଆ ଘଇତା ମୋର ଡେଲି ଡେଲି ମଦ ପିଇକି ତା ଭିତରଟା ପୁରା ଖୋଳ ହେଇଗଲାଣି। ଏ କେତେବେଳେ ଟପକି ଯିବ, ସେଇଥିପାଇଁ ମୁଁ ଆଗରୁ ମୋ ବ୍ୟବସ୍ଥା କରିନେଲି।
ତମ ଘଇତା ମଦ ଖାଇ ମରିବ ବୋଲି ଅଯୋଗ୍ୟ ବୋଲି କଣ ତ ମତେ ଜବରଦସ୍ତି ବାହା ହେଇଯିବ? ନା ନା ନା, ଇଏ ବାହାଘର ହେଇପାରିବନି ହେଲା।
ଏ ବାପା, ଏ ବାପା,
କିଛି ଦରକାର ନାହିଁ, ବାହାଘର ହେଇପାରିବନି।
ମାଲଟା ଦେଇ।
ଭାଇ, ମତେ ଟିଣ କରେ, ମୋ ମୁଣ୍ଡ ମୋର ଟିଣ ହେଇକି ନହେଲେ ଡ୍ୟାସ୍ ଫଟେଇ ଦେଇ ମାରିକି ହେଲା।
ଆରେ ତାରେ ତମେ ମରାମରି।
ନାଇଁ ଭାଇ, ମୁଁ କହିଲି ନା, ମୁଁ ବହୁତ ଟେନସନ ଅଛି।
ଲୋକ, ମୋ ପଇସା ତ।
ଆରେ ଭାଇ, ମୁଁ ଶଳା ଦେଖୁଛି ଗୋଟେ ଜବରଦସ୍ତିରେ ମତେ ବାହାଘର କରି ମତେ ହଇରାଣ ପଡୁଛି ଏଠି।
ତୁ ସେଟା ଆଗରୁ ବୁଝିଲୁ?
ଆରେ ବୁଝିବେ କଣ, ମୁଁ ଶଳା ତାର ଦିଟା ଛୁଆ ଅଛି, ଗୋଟେ ତାର ସ୍ୱାମୀ ଅଛି, ମୁଁ ତାକୁ ବାହାବି? ଆରେ ମୁଁ ଭାଇ ଭାଇ, ତମେ ରୁହ, ଏ ମୁଁ ପାଗଳ ହେଇଯିବ ଭାଇଟା ପରେ ରୁହ।
ଆରେ ସେ ତମେ ଆଗରୁ ଫାଇନାଲ କଲ।
ନା ନା ନା, କହିଲି ମାନେ ବାହାଘର ହେଇପାରିବନି ମାନେ ହେଇପାରିବ ନାହିଁ।
ଏରେ ଯୋଗୁଡ଼ିଖିଆ, କଣ ହେଇପାରିବନି?
ବାହାଘର ହବନି।
ବାହାଘର ହବନି?
ନା।
ତୁ ମତେ ଏଇଠି ବାହା ହବୁ, ନହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ମହିଳା ଥାନା ଯିବି ଆଉ ତୋ ନାଁରେ 26 ଥର ରେପ୍ କେସ୍ ଦେବି।
26 ଥର? ନା ନା, ମୁଁ ତ ଏତେ ଥର ଅଙ୍କ ଭୁଲ କରିନି। ଜମାରୁ ଯଦି ହେଇଥିବ 14 ଥର ଖଣ୍ଡ ଅଙ୍କ ଭୁଲ ହେଇଥିବ।
ହେଇଟି ଏଇଠି ଏବେ ବାହା ହବୁ ନା ସେ 26 ଥରଟାକୁ ମୁଁ 36 ଥର କରିଦେବି ବା।
ଫସିଗଲା, ଫସିଗଲା ମଣିଷ।
କଣ ହେଲା? ସେଟା 26 ଥର ଅଙ୍କ ଭୁଲ କରିଦେଇଛି, କାଠ ଭଳିଆ ଦେବେ ପିଟିଦେବା।
ଭଉଣୀ, ମାଉସୀ, ମୁଁ ତମ ହାତ ଯୋଡୁଛି, ତମ ଗୋଡ ଧରୁଛି, ତମେ ଦିଟା ଛୁଆର ମା, ମୁଁ ତମକୁ ବାହା ହେଇପାରିବି ନାହିଁ।
ଏରେ ଯୋଗୁଣିଖିଆ, କଣ ଭଉଣୀ ମାଉସୀ ଡାକିଲୁଣୁ? ଗାଡିରେ ଧରି ବୁଲିଲା ବେଳେ ତ କୁଲୁ କୁଲୁ ଲାଗୁଥିଲା, ଆଉ ଏବେ ଭଉଣୀ ମାଉସୀ। ବସ୍ ବସ୍, ଏଇଠି ମତେ ବାହା ହବୁ।
ଏ ବାପା, ଏ ତମେ ଭାଇ ଭଉଣୀ କି ମାଉସୀ ପୁତା ତମେ ଘରେ ଗଲ, ମୋ ପଇସାଟା ଦେଇଦିଅ ରେ ମୋ ପଇସା।
ନନା, ଟିକେ ରୁହ ଟିକେ, ମୋ ଜୀବନଟା ସେ ମାଟିରେ ମିଶିଲାଣି, ତମେ ପୁଣି ଆଉ ସେ ପଇସା ପଇସା ମାଗୁଛ। ଯାହା ହେଇଛି ସବୁ ଭୁଲି ଯା, ବାହାଘର ହେଇଥିଲେ ଦେଇଥାନ୍ତେ।
ହେଇନି ପରା।
ବାହାଘର ହେଇନି।
ଅଧା ସାରା ଜିନିଷ କିଣିକି ଆଣିଛି, ଉଧାର ଆଣିଛି, ଉଧାର ଆଣିଛି।
ବାହାଘର ହବ? ଆରେ ବାହା ହବା କଥା।
ଯାହା ବାହାଘର ହେଇଥାନ୍ତା, ମୋ ଭଉଣୀ ଦେଇଦବ ପଇସା, ତମେ ତାଠୁ ନେଇଯିବ।
ଭଉଣୀ।
ଭଉଣୀ ବାଡି ପଡେ ବହୁତ ନାଇଁ ଦେଖିବୁ ବା।
ମାଉସୀ ଦେଇଦବ ପଇସା।
ବୋଉ ନହେଲେ ବାହାଘର କରିଦେଇଛି।
ନାଇଁ, ମତେ କ୍ଷମା କର, ମତେ ତମେ କ୍ଷମା କର।
ପଇସାଟା ଦେ।
ନନା ପଳେଇଲା।
ନନା ପଳେଇଲା ନୁହଁ, ନନା ଏଇଠି ଅଛି। ସିଏ ଯିଏ ବାହା ହବା କଥା ସିଏ ପଳେଇଲେ, ମାଲଟା ଦେ ମୋର।
ସ୍ୱାମୀ।
ସ୍ୱାମୀକୁ ତ ଦି ଦିଟା କହିତା, କୋଉଟା ତୋର ଓରିଜିନାଲ କୋଉଟା ଡୁପ୍ଲିକେଟ ମୁଁ ଜାଣିପାରୁନି। ମାଲଟା ଦେ, ମାଲଟା ଦେ, ମାଲଟା ଦେ, ମାଲଟା ଦେ।
ଦେଖିଲୁ ଟି, ମୁଁ ଯାଆନ୍ତି ସେ ଟଙ୍କା ତ ଧୋକା ଦବ, ପଳେଇଲା ତ। ଚାଲ ଘରକୁ ପଳେଇବା।
ଏଇରେ ବାଡି ଖିଆ ଯୋଗନି ଖିଆ ଚନ୍ଦା ମଦୁଆ କୋଉଠିକାର ଥିଲା, ଆଉ 5 ମିନିଟ୍ ଲେଟ୍ କରି ଆସିଥିଲେ ହେଇନଥାନ୍ତା, ବାହାଘରଟା ମୋର ସଜାଇଥାନ୍ତା। ତୁ ଅଧା ପଇସାରେ ମରିବୁ ରେ ବାଡି ଖିଆ, ଅଧା ପଇସାରେ ମରିବୁ। ଯୋଉଠି ତୋ ଉପରେ ଗାଡି ଚଢିଯିବ। ଆଉ ଗୋଟେ କୋଉଠୁ ଖୋଜିବି? ବାଇ ଯାଇଥାନ୍ତି, ସୁଖ ଶାନ୍ତିରେ ରହିଥାନ୍ତି। ତୁ ବାଡି ଖିଆଟା ମଦ ପିଇ ପିଇ ତୋର ଚନ୍ଦା ହେଇଗଲୁଣୁ। ନା ନା, ମୁଁ ଯାଉଛି, ଆଉ ଗୋଟେ ବକରା ଖୋଜିକି ଆଇଲେ ବି।
ହଁ, ଆଉ ଗୋଟେ ବକରା ଖୋଜି ବାହାସୁ, ସେ ମୁଁ ଏଇ ତ ଅପେକ୍ଷା କରିଥିବି।
ଏ ଗୋଟେ ସବୁ ଥାଉ।
ଥାଉ ନାଇଁ, ମୋ ପଇସାଟା ଦେଲ। ମୋର ଏଇଠି ଲେଖା ହେଇଛି ଚୁତିଆ, ଅନେଇଲୁ, ମୋ ନାଁ ହଉଛି ଗଣ୍ଠିଆ, ମୁଁ ଟୋଟାଲ ଛାଡିଆ ଲୋକ ନୁହଁ। ପଇସାଟା ଦେ।
ନା ନା, ପଇସା ନାହିଁ।
ପଇସା ନାଇଁ?
ନାଇଁ।
ଗୋଟେ କାମ କର, ମୋ ଘରକୁ ଚାଲ, ପଇସା ସୁଝିଲେ ଯିବୁ ଆଉ।